ଆମ ରାଜାର
ଶୁଭା ଯାଉନି ରେ।
କାହିଁକି ଧ୍ୱଂସ କରୁଛ?
କୋଉଠୁ ଆସୁଛ ରେ?
ହେ ରାକ୍ଷସଗଣ, ମତେ କ୍ଷୁଧାର୍ତ ଲାଗିବାରୁ ମୁଁ ହର ଗ୍ରହଣ କରୁଛି। ତୁମେ ମୋ ଖାଇବାରେ ବାଧା ଦଉଛ କାହିଁକି? ଏଇ ଗୃହଠୁ ଚାଲିଯାଅ, ନଚେତ୍ କ୍ରୋଧାଘାତରୁ ନ ପାଇବ ନିସ୍ତାର। ଜୟ ଶ୍ରୀରାମ।
ମହାମନ୍ତ୍ରୀ।
ମହାରାଜ।
ଅକଣ୍ଟକ ରାଜ୍ୟ ଭୋଗ କରୁଛି ଏଇ ଲଙ୍କେଶ୍ୱର। କେବଳ ଊଣା ଥିଲା ଗୋଟିଏ ସୁନ୍ଦରୀ ନାରୀ, ତାକୁ ମଧ୍ୟ ହରଣ କରି ଆଣିଲି ପଞ୍ଚବଟୀ। ମାତ୍ର ଏତେ ଦିନ ହେଲା ସେ ନାରୀକୁ ଯେତେ ପ୍ରବର୍ତ୍ତାଇଲେ ମଧ୍ୟ ରାମକୁ ଛାଡ଼ି ମତେ ପତି ରୂପେ ବରଣ କରିବାକୁ ମାନୁନାହିଁ।
ଆପଣ ବୃଥା ଚିନ୍ତା କରୁଛନ୍ତି ମହାରାଜ। ଅଳ୍ପ ଦିନେ ଜନକ କୁମାରୀ ନିଶ୍ଚୟ ନିଶ୍ଚୟ ରାଜି ହେବେ ଆପଣଙ୍କ କଥାରେ।
ତୁମେ ଠିକ କହିଛ ମହାମନ୍ତ୍ରୀ। ତେବେ ମାନିଗଲେ ଜନକ କୁମାରୀ ପଟରାଣୀ କରି ରଖିବି ଏଇ ଲଙ୍କା କଟକରେ। ତେବେ ମହାମନ୍ତ୍ରୀ।
ମହାରାଜ।
ଧ୍ୱଂସ। ତେବେ ପ୍ରହରୀ, ଯଥା ଶୀଘ୍ର ପୁତ୍ର ଜମ୍ବୁମାଳିକୁ ଦିଅଟି ଖବର। ଅବିଳମ୍ବେ ସେ ଆସି ପହଞ୍ଚିବ ଏଇ ଲଙ୍କା ରାଜ ଦରବାରରେ। ସାମାନ୍ୟ ଏକ ମର୍କଟ, ସେ ପୁଣି ଭଗ୍ନ କରିଛି ସମଗ୍ର ଲଙ୍କା ମଧୁବନ। ଏ କେମିତି ହୋଇପାରିଛି ମହାମନ୍ତ୍ରୀ? ଅସମ୍ଭବ କଥା କେମିତି ହୋଇଲା ସମ୍ଭବ? ବାନର ନର ରହନ୍ତି ସପ୍ତ ସିନ୍ଧୁ ଡେଇଁ। ତଥାପି ପୁତ୍ର ଜମ୍ବୁମାଳି ଆସିଲେ ପଠାଇ ତାହାକୁ ବାନ୍ଧି ଆଣିବା ସେଇ ମର୍କଟକୁ ଏଇ ଲଙ୍କା ରାଜ ଦରବାର।
ପ୍ରଣାମ ମହାରାଜ।
ଯଶସ୍ୱୀ ଭବ ପୁତ୍ର।
କି କାରଣେ ଡକାଇଲ ମୋତେ ତାତ?
ହଁ ପୁତ୍ର, ସାମାନ୍ୟ ଏକ ମର୍କଟ ଆସି ଧ୍ୱଂସ କରିଛି ସମଗ୍ର ଲଙ୍କା ମଧୁବନ। ମରାଇଛି କେତେ କେତେ ସୈନ୍ୟ। ତେଣୁ ପୁତ୍ର, ଅବିଳମ୍ବେ ଯାଅ ତୁମ୍ଭେ ସେଇ ଅଶୋକ ବାଟିକା। ଘେନି ଆସ ସେଇ ପାପିଷ୍ଠ ମର୍କଟକୁ ଏଇ ଲଙ୍କା ରାଜ ଦରବାରରେ।
ଆର ମର୍କଟ ପାଇଁ ଏତେ ଚିନ୍ତା କର ଲଙ୍କାପତି? ଯାଉଛି ଏବେ, ନିମିଷକ ମଧ୍ୟରେ କପିବଦ୍ଧ କରି ଫେରି ଆସିବି ତୁମରି ନିକଟରେ।
ଯଶସ୍ୱୀ ଭବ ପୁତ୍ର, ଯଶସ୍ୱୀ ଭବ।
ସୈନ୍ୟଗଣେ।
ଏ ତରଣୀ, ତରଣୀ।
କୁଆଡ଼େ ଗଲା ସେ ମର୍କଟ?
ଏ ସେପଟକୁ ଯାଅ। ଏ କେରେ।